କଟକ ଅଖିଳ ଭାରତୀୟ ତେରାପନ୍ଥ ମହିଳା ମଣ୍ଡଳ ଦ୍ୱାରା ଆୟୋଜିତ ହୋଇଯାଇଛି ଶ୍ରୀ ଉତ୍ସବ କାର୍ଯ୍ୟକ୍ରମ। ଆଉ ଏହି ଶ୍ରୀ ଉତ୍ସବ ବା ଶ୍ରାବଣ ମେଳାକୁ ଉଦ୍ଘାଟନ କରିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋଷ।
ଆଗେ ତ ବହୁତ ବହୁତ ଶୁଭେଚ୍ଛା ଜଣେଇବି ଅଖିଳ ଭାରତୀୟ ତେରାପନ୍ଥ ମହିଳା ମଣ୍ଡଳକୁ, ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛନ୍ତି। ଏତେ ସୁନ୍ଦର ଭାବରେ ଯେଉଁ ମହିଳା ସଶକ୍ତିକରଣ କରିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିବା ଦରକାର, ଚାହେ ସେ ଗୋଟେ ଉତ୍ସବ, ସ୍ତ୍ରୀ ଉତ୍ସବ ମାଧ୍ୟମରେ ହେଉ, ମେଳା ମାଧ୍ୟମରେ ହେଉ କି ବିଭିନ୍ନ ବିଭିନ୍ନ ମାଧ୍ୟମରେ ସେମାନେ ଚେଷ୍ଟା କରୁଛନ୍ତି। ଆହୁରି ସୁନ୍ଦର ଆପଣଙ୍କୁ ଲାଗିବ, ଆପଣ ଦେଖିବେ ଏଇଠି ଟ୍ରାଇବାଲ୍ ମହିଳାମାନେ ବି ଆସିକି ତାଙ୍କ ଷ୍ଟଲ୍ ଲଗେଇଛନ୍ତି। ତ ତାଙ୍କର ଚେଷ୍ଟା ରହିଛି କି ପ୍ରତ୍ୟେକ ମହିଳାମାନେ ଖୋଜିକି ବାହାର କରିକି ଯେଉଁମାନେ ଶୋକେସ୍ କରିପାରନ୍ତିନି ତାଙ୍କ ପ୍ରଡ଼କ୍ଟ, ଯେଉଁମାନେ ବହୁତ ହି ନିଡ଼ି ଅଛନ୍ତି, ତାଙ୍କ ପାଖରେ ବି ପହଞ୍ଚିଛନ୍ତି, ସେ ଷ୍ଟଲ୍ସ ବି ଲଗେଇଛନ୍ତି।
ତେବେ ଏହି ଶ୍ରୀ ଉତ୍ସବ ମେଳା 12 ତାରିଖରୁ ଅନୁଷ୍ଠିତ ହେବ। ବିଗତ 13 ବର୍ଷ ହେବ କଟକ ନନ୍ଦୀସାହିଠାରେ ଏହା ଅନୁଷ୍ଠିତ ହୋଇ ଆସୁଛି। ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ତେରାପନ୍ଥ ମହିଳା ସମାଜ ପକ୍ଷରୁ ଏଠାରେ ମହିଳାମାନଙ୍କ ଦ୍ୱାରା ଶାଢ଼ୀ, ସାଲୱାର, ଚୁଡ଼ିଦାର, କୁର୍ତ୍ତି, ଟାୱେଲ, ବିଭିନ୍ନ ପ୍ରକାରର ଗହଣା, ଖାଦ୍ୟ, ଜୋତା, ପର୍ସ, ମସଲା, ପାମ୍ପଡ଼, ଆୟୁର୍ବେଦିକ ଔଷଧୀୟ ସାମଗ୍ରୀକୁ ନେଇ ପାଖାପାଖି 37ଟି ଷ୍ଟଲ୍ ଖୋଲାଯାଇଥିଲା। କେବଳ ସେତିକି ନୁହେଁ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବାରୁ ଏହି ମେଳାରେ ରାକ୍ଷୀର ସମ୍ଭାର ଆଣିଛନ୍ତି କଳ୍ପନା ଜୈନ।
ये देखिए, ये एक श्री उत्सव है। कटक तेरापंथ महिला मंडल, उन्होंने ये ऑर्गेनाइज़ किया है और ये मेला बहुत ही बड़े रूप में लगा है। वन डे का है, पर ऐसी कोई चीज़ नहीं है जो यहाँ इस रूफ के अंडर में नहीं है। मतलब खाने पीने से लेके, ज्वेलरी से लेके, राखी से लेके हर आइटम यहाँ पे अवेलेबल है।
मैं अपने सारे हैंड पेंटिंग्स, डिजिटल आर्ट वगैरह रख रखी हूँ और लिपन आर्ट वगैरह। ये इसमें हर टाइप का पेंट है, एब्स्ट्रैक्ट पेंट है, फाइन आर्ट है और कार्टून कैरेक्टर्स का भी है और पोर्ट्रेट वगैरह भी है और जैसे ट्रेडिशनल पेंट भी है।
कब से ये कर रहे हैं?
मैं ये अभी मेरा एग्जीबिशन फर्स्ट टाइम है और मैं पेंटिंग 10 साल हो गया होगा मैं कर रही हूँ।
କଳ୍ପନା କୁହନ୍ତି, ଏସବୁ ରାକ୍ଷୀଗୁଡ଼ିକୁ ସେ ନିଜ ହାତରେ ତିଆରି କରନ୍ତି ଏବଂ ଏଥିରୁ ତାଙ୍କ ପରିବାର ପ୍ରତିପୋଷଣ ହେବା ସହ ପଶୁପକ୍ଷୀଙ୍କ ସେବାରେ ଏ ଟଙ୍କାକୁ ବି ଲଗାନ୍ତି। ସେହିଭଳି ଯୁବପିଢ଼ିମାନେ ମଧ୍ୟ ଏହି ମେଳାରେ ଖାଦ୍ୟର ପସରା ମେଲାଇଥିଲେ ଏବଂ ଅନ୍ୟପଟେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋଷଙ୍କ ପ୍ରଥମ ପସନ୍ଦ ଏଠାରେ ଥିଲା ଦହିବରା। ତେବେ ସୋଫିଆ ଦହିବରା ଆଳୁଦମ ଖାଇବା ସହିତ ଅଖିଳ ଭାରତୀୟ ତେରାପନ୍ଥ ମହିଳା ମଣ୍ଡଳ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ମହିଳା ସଶକ୍ତିକରଣ ଦିଗରେ ଯାହା ସବୁ ଆବଶ୍ୟକ, ସେ ସବୁ ଏହି ମେଳାରେ ସ୍ଥାନିତ କରାଯାଇଛି ବୋଲି କହିଛନ୍ତି ବିଧାୟିକା ସୋଫିଆ ଫିର୍ଦୋଷ।
कप केक लगाए हैं, इडली लगाए हैं, दही भल्ले लगाए हैं, खाने का आइटम्स लगाए हैं।
कितना प्राइस कितना आता है?
50-60 ऑलमोस्ट या नीचे नीचे में अराउंड में।
इतने कम एज में ये आइडिया कैसे?
ऐसे ही शौक है तो लगा लिए।
आगे का क्या प्लान है?
कुछ नहीं अभी फ़िलहाल के लिए तो।
पढ़ाई चल रहा है?
हाँ।
क्या पढ़ाई चल?
मैं इंग्लिश ऑनर्स कर रही हूँ, +3।
ये पढ़ाई में, ये मेले में कैसे टाइम मैनेजमेंट होता है?
हो जाता है, अब मम्मी लोग हेल्प करने के लिए है तो।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।